ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଏବଂ ଜେଲ୍ ପ୍ରଶାସନ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ କରିଛନ୍ତି। ଇମ୍ରାନ ପୋଲିସ ନିକଟରେ ଏକ ଆବେଦନ ଦାଖଲ କରିଛନ୍ତି। ଏଥିରେ କହିଛନ୍ତି, ତାଙ୍କୁ ରାୱଲପିଣ୍ଡିର ଆଡିଆଲା ଜେଲ୍‌ରେ ମୌଳିକ ସୁବିଧା ମିଳୁନାହିଁ। ଏଥିପାଇଁ ମରିୟମ ନୱାଜ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। 72 ବର୍ଷୀୟ ଇମ୍ରାନ ଖାନ ପୋଲିସ ମୁଖ୍ୟଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ତାଙ୍କ କୋଠରୀରେ କୌଣସି ଆଲୋକ ନାହିଁ ଏବଂ ତାଙ୍କର ସାକ୍ଷାତ କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। ସେ ଅଭିଯୋଗ କରିଛନ୍ତି ଯେ ସେ କଏଦୀ ହେବା ସତ୍ତ୍ୱେ ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶରେ ତାଙ୍କର ଆଇନଗତ ଏବଂ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଛି। ଖାନ ମରିୟମ ନୱାଜ ଏବଂ 8 ଜଣ ଜେଲ୍ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି। ଇମ୍ରାନ ଖାନ କହିଛନ୍ତି, ତାଙ୍କର ପରିବାର ଏବଂ ଓକିଲଙ୍କ ସହ ସାକ୍ଷାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେ ପୋଲିସ ପୋଷ୍ଟରେ ନିୟୋଜିତ ଅଧିକାରୀଙ୍କ ଉପରେ ମଧ୍ୟ ତାଙ୍କ ପରିବାରକୁ ଦୁର୍ବ୍ୟବହାର ଏବଂ ହଇରାଣ କରିବାର ଅଭିଯୋଗ ଆଣିଛନ୍ତି। ଖାନ କହିଛନ୍ତି, ତାଙ୍କୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରାଯାଇଛି, ଯାହାଫଳରେ ସେ ଦେଶର ପରିସ୍ଥିତି ବିଷୟରେ ଅଜ୍ଞ ଅଛନ୍ତି। ଟିଭି ଏବଂ ଖବରକାଗଜ ତାଙ୍କ ପାଖକୁ ପହଞ୍ଚାଇ ଦିଆଯାଉନାହିଁ। ତାଙ୍କୁ ପୁଣି ଥରେ ଏକାକୀ ବନ୍ଦୀ କରାଯାଇଛି। ସେ ଲେଖିଛନ୍ତି ଯେ ସେ ଦେଶର ପ୍ରକୃତ ସ୍ୱାଧୀନତା ପାଇଁ ଲଢ଼ୁଛନ୍ତି ଏବଂ ପଛକୁ ହଟିବେ ନାହିଁ। ଖାନ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ବୁସରା ବିବି ମଧ୍ୟ ସମାନ ଅମାନବୀୟ ଆଚରଣର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କୁ ଭେଟିବାକୁ ମଧ୍ୟ ଦିଆଯାଉନାହିଁ। ଖାନ ଆହୁରି କହିଛନ୍ତି ଯେ ତାଙ୍କ ପରିବାର ଦ୍ୱାରା ପଠାଯାଇଥିବା ଡଜନ ଡଜନ ପୁସ୍ତକ ମଧ୍ୟରୁ କେବଳ ଚାରୋଟି ତାଙ୍କୁ ଦିଆଯାଇଥିଲା, ବାକି ଜବତ କରାଯାଇଥିଲା। ଡାକ୍ତରଙ୍କ ପାଖକୁ ପହଞ୍ଚିବାକୁ ବାରଣ କରି ତାଙ୍କର ସ୍ୱାସ୍ଥ୍ୟ ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।